ଡିସେମ୍ବର 20ରେ ଛଅଟି ଖାଲି ଥିବା ରାଜ୍ୟସଭାର ସିଟ୍ ପାଇଁ ନିର୍ବାଚନ ହେବ। ଏହି ଛଅଟି ଆସନ ଭିତରୁ ଓଡ଼ିଶାର ମଧ୍ୟ ଗୋଟିଏ ଆସନ ରହିଛି ଏବଂ କିଏ ଏହି ଆସନରୁ ଏଥରକ ଓଡ଼ିଶାରୁ ରାଜ୍ୟସଭାର ସାଂସଦ ହେବେ? ତେବେ ଯେତେବେଳେ ମମତା ମହନ୍ତ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ, ବିଜୁ ଜନତା ଦଳ ଛାଡ଼ିଥିଲେ, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତାଙ୍କୁ ପୁନର୍ବାର ରାଜ୍ୟସଭାକୁ ପଠାଇଥିଲା। ଏବଂ ମମତା ମହନ୍ତଙ୍କ ରାସ୍ତାରେ ସୁଜିତ କୁମାର ମଧ୍ୟ ଯାଇଥିଲେ। ସିଏ ମଧ୍ୟ ବିଜୁ ଜନତା ଦଳରୁ ରାଜ୍ୟସଭାକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଛାଡ଼ିଲେ, ରାଜ୍ୟସଭା ପଦରୁ ସେ ମଧ୍ୟ ଇସ୍ତଫା ଦେଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଯେଉଁ ସୁଜିତ କୁମାରଙ୍କ ସ୍ଥାନ ଖାଲି ରହିଥିଲା, ସେଇ ଆସନରେ ପୁଣି ଥରେ କିଏ ରାଜ୍ୟସଭା ପାଇଁକୁ ଯିବ, ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଆମେ ଆଗରୁ ଦେଖିଛେ ଯେ ଯେଉଁ ରାସ୍ତାରେ ମମତା ମହନ୍ତ ଯାଇଥିଲେ, ସେଇ ରାସ୍ତାରେ ସୁଜିତ କୁମାର ମଧ୍ୟ ଗଲେ। ମମତା ମହନ୍ତ ଆଗରୁ ସିଏ ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା ଏବଂ ସେ ଯେତେବେଳେ ନିର୍ବାଚନ ପରବର୍ତ୍ତୀ ସମୟରେ ରାଜ୍ୟସଭା ଛାଡ଼ିଲେ, ବିଜୁ ଜନତା ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ସିଏ ରାଜ୍ୟସଭାକୁ ଗଲେ। ସୁଜିତ କୁମାର ମଧ୍ୟ ସମାନ ରାସ୍ତା ଆପଣେଇଛନ୍ତି। ଏବେ କ'ଣ ଭାରତୀୟ ଜନତା ପାର୍ଟି ପୁଣି ଥରେ ସୁଜିତ କୁମାରଙ୍କୁ ସୁଯୋଗ ଦେବ? ଯେହେତୁ ଆମେ ପୂର୍ବରୁ ଦେଖିଛେ ଯେ ମମତା ମହନ୍ତଙ୍କ ସହିତ ସମାନ ଘଟଣା ଘଟିଛି, ସିଏ ଦଳ ଛାଡ଼ିଲେ କିନ୍ତୁ ତାଙ୍କର ଯାହା ପଦବୀ ଥିଲା ତା ଅକ୍ଷୁଣ୍ଣ ରହିଲା।
ଦେଖନ୍ତୁ, ଇଏ ରାଜ୍ୟସଭାକୁ ଯିବା ହେଉଛି ଗୋଟେ ବଡ଼ ଗେମ୍ ପ୍ଲାନ୍ ଭାରତୀୟ ଜନତା ପାର୍ଟିର। ଜଣେ ସାଂସଦ ଇସ୍ତଫା ଦେଲେ ବିଜେଡ଼ିରୁ, ଆଉ ଭାରତୀୟ ଜନତା ପାର୍ଟି ତାଙ୍କୁ ପୁଣି ଥରେ ପଠେଇଲା ରାଜ୍ୟସଭାକୁ। ସେକେଣ୍ଡ ଚାନ୍ସ ଆସିଛି ସୁଜିତ କୁମାରଙ୍କ କ୍ଷେତ୍ରରେ। ତ ଅନୁମାନ କରାଯାଉଛି ସେମ୍ ଫର୍ମୁଲା ଯାହା ତାଙ୍କ ପାଇଁ ଥିଲା ମମତା ମହନ୍ତଙ୍କ କ୍ଷେତ୍ରରେ, ପୁଣି ସେମ୍ ଫର୍ମୁଲା ସୁଜିତ କୁମାରଙ୍କ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଆପଣେଇ ପାରେ। ଅର୍ଥାତ୍ ବିଜେଡ଼ି ଛାଡ଼ିଥିବା ନେତାଙ୍କୁ ପୁରସ୍କାର ମିଳିବ, ସାଂସଦଙ୍କୁ ପୁରସ୍କାର ମିଳିବ, ତାଙ୍କର ବ୍ରାଣ୍ଡ ବଦଳିଯିବ, ପାର୍ଟିର ଟ୍ୟାଗ୍ ବଦଳିଯିବ, କିନ୍ତୁ ସେ ସାଂସଦ ରହିବେ। ତ ଏହାର ଗୋଟିଏ ବଡ଼ ଧରଣର ପ୍ରଭାବ ରହିଛି ରାଜନୈତିକ ସ୍ତରରେ। ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ସୁଜିତ କୁମାର ସାଂସଦ ବନିଲେ କ'ଣ ଲାଭ ହେବ ବିଜେପି ଟିକେଟରୁ ଏବଂ ମମତା ମହନ୍ତ ଗଲା ପରେ ବିଜେପିର କ'ଣ ଲାଭ ହେଲା? ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ବଡ଼ ଧରଣର ଯୋଜନା, ମୋତେ ଲାଗୁଛି ଓଡ଼ିଶାକୁ ନେଇ ସେମାନେ ସିରିୟସ୍ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଅଜିତ ଡୋଭାଲ ସମସ୍ତେ 3 ଦିନ ପାଇଁକି ଓଡ଼ିଶା ଆସୁଛନ୍ତି ଏଇ ମାସରେ ଏବଂ ଡିଜି ସମ୍ମିଳନୀ ହେବ ଓଡ଼ିଶାରେ। ଇଏ କ'ଣ ସୂଚନା ଦେଉଛି? ଗତ 2014 ମସିହାରୁ ଆଜି ଭିତରେ ପ୍ରଧାନମନ୍ତ୍ରୀ ଲଗାତାର ବୋଧହୁଏ 3 ଦିନ ଓଡ଼ିଶାରେ ରହିବାର ଇଏ ଗୋଟିଏ ବିରଳ ଉଦାହରଣ। ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ଆପଣ ଦେଖିବେ ମୋଦିଙ୍କର ଗସ୍ତ, ଅମିତ ଶାହାଙ୍କର ଗସ୍ତ ଓଡ଼ିଶାକୁ ରହୁଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ରହିଛି। ଏହାକୁ ନେଇକରି ସେମାନେ ଗୋଟେ ବଡ଼ ଧରଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ବିଦେଶରେ ପ୍ରଧାନମନ୍ତ୍ରୀ ଓଡ଼ିଶା କଥା କହୁଛନ୍ତି। କାରଣ ଓଡ଼ିଶା ହେଉଛି ସେଇ ରାଜ୍ୟ ଯେ 20ଟି ସାଂସଦ ଦେଇଛି ଭାରତୀୟ ଜନତା ପାର୍ଟିଙ୍କୁ, ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିବା କ୍ଷେତ୍ରରେ ଓଡ଼ିଶା ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁ ଏ କ୍ଷେତ୍ରରେ ମୁଁ କହିବି ଯେ ଓଡ଼ିଶାରେ ଆଗାମୀ ଦିନରେ ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ ଏବଂ ଭାରତୀୟ ଜନତା ପାର୍ଟି ତାର ପତିଆରା ଜମେଇବ। ପତିଆରା ଜମେଇବା କ୍ଷେତ୍ରରେ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳକୁ ୱିକ୍ କରିବା ପାଇଁ ଗୋଟିଏ ପ୍ରଚେଷ୍ଟା ଜାରି ରହିଛି। ଯଦିଓ ବିଜେଡି ଆଉ ବିଜେପି ଭିତରେ ଗୋଟିଏ ଭିତିରି ସମ୍ପର୍କ ଥିଲା, ଭଲ ସମ୍ପର୍କ ଥିଲା, ବୁଝାମଣା ଥିଲା, କିନ୍ତୁ ଗତ ନିର୍ବାଚନ ପରଠାରୁ ସେ ସମ୍ପର୍କ ଭାଙ୍ଗି ଯାଇଛି ବୋଲି ଯାହା ଜଣାପଡ଼ୁଛି। ଯେଉଁ ମେଣ୍ଟ ପ୍ରସ୍ତାବ ଥିଲା, ଶେଷ ମୁହୂର୍ତ୍ତରେ ତାକୁ ଏଡ଼େଇ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ଗୋଟେ ନୂଆ ଦିଶାରେ ଯାଉଛି ଭାରତୀୟ ଜନତା ପାର୍ଟିର ରାଜନୀତି, ଆଉ ଏଇ ଦିଶାରେ ବିଜେଡ଼ିକୁ ଦୁର୍ବଳ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରହିବ। ଏବଂ ଏ କ୍ଷେତ୍ରରେ ଦୁଇ ଜଣ ସାଂସଦ ଯାଇସାରିଲେଣି। ବର୍ତ୍ତମାନ କଥା ହେଉଛି ଯେ ଆଗାମୀ କିଛି ଦିନ ଭିତରେ ହୁଏତ ଆଉ କିଛି ସାଂସଦ ବିଜେପିକୁ ଯାଇପାରନ୍ତି। ଏ କ୍ଷେତ୍ରରେ ଗୋଟିଏ ଅନୁମାନ କରାଯାଉଛି, କାରଣ ବିଜେପି ତାର ପ୍ଲାନ୍ ଜାରି ରଖିଛି। ସେଦିନ ତ ମ୍ୟାଡ଼ାମ ସୁଲତା ଦେଓ ନ୍ୟୁଜ୍ ରୁମ୍ରେ ଥିଲେ, ସେ କହୁଥିଲେ ମୋତେ ବି କଣ୍ଟାକ୍ଟ କରାହେଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦଳ ଛାଡ଼ିକରି ଆମ ଟିକେଟରେ ପୁଣି ଥରେ ଯିବା ପାଇଁ, ସାଂସଦ ବନିବା ପାଇଁ ରାଜ୍ୟସଭାକୁ। ତେଣୁ ଏ କ୍ଷେତ୍ରରେ ଯଦି ମ୍ୟାଡ଼ାମ ସୁଲତା ଦେଓଙ୍କ କ୍ଷେତ୍ରରେ ଏହା ଘଟିଛି, ଅନ୍ୟ ସାଂସଦଙ୍କୁ ମଧ୍ୟ କଣ୍ଟାକ୍ଟ ଜାରି ରହିଥିବ। ଯେଉଁମାନେ ଇଏ ପ୍ଲାନ୍ରେ ଏକମତ ହେବେ, ସେମାନେ ପୁଣି ଭାରତୀୟ ଜନତା ପାର୍ଟିର ସାଂସଦ ବନିବେ ଏବଂ ଏହାଦ୍ୱାରା ବହୁ ପ୍ରକାରର ଲାଭ ସେମାନଙ୍କ ପାଇଁ ହେବ। ତେଣୁ ଆମକୁ ଅପେକ୍ଷା କରିବାର କଥା ଯେ ଆଗାମୀ ଦିନରେ ସୁଜିତ କୁମାର ସାଂସଦ ଯଦି ବନିଯାଆନ୍ତି, ତା ପରବର୍ତ୍ତୀ ସମୟରେ ଅନ୍ୟମାନେ ଯେଉଁମାନେ ଫେନ୍ସ ସିଟର ବୋଲି ଯାହାକୁ ଇଂରାଜୀରେ କୁହାଯାଏ, ଯେଉଁମାନେ ବାଡ଼ କଡ଼ରେ ବସିଛନ୍ତି ଆଉ ଅପେକ୍ଷା କରିଛନ୍ତି ସୁଯୋଗକୁ, ଭାରତୀୟ ଜନତା ପାର୍ଟି ସେଇ ସାଂସଦମାନଙ୍କୁ ନିଜ ଫୋଲ୍ଡକୁ ଆଣିପାରୁଛି କି ନାହିଁ ଏବଂ ବିଜେଡ଼ିକୁ ଦୁର୍ବଳ କରିବା ପାଇଁ ଏଇ ଗୋଟିଏ ବଡ଼ ପ୍ରଚେଷ୍ଟା। ସାଂସଦ ଜଣ ଦୁଇ ଜଣ ଯଦି ଚାଲି ଯାଉଛନ୍ତି, ଅନ୍ୟ କିଛି ସାଂସଦ ଅପେକ୍ଷାରେ ଅଛନ୍ତି, ଯଦି ସେମାନେ ମଧ୍ୟ ବିଜେପିକୁ ଆସିଯାଆନ୍ତି, ଏହାଦ୍ୱାରା ବିଜେଡ଼ି ଦୁର୍ବଳ ହୋଇପଡ଼ିବ। ବଡ଼ ବୟାନବାଜି ଚାଲିଥିଲା କିଛି ଦିନ ତଳେ, ବିଜେଡ଼ି ଭାଙ୍ଗିଯିବ ଏବଂ ବିଜେଡ଼ି ମଧ୍ୟ ତାର ପ୍ରତ୍ୟୁତ୍ତର ରଖିଥିଲା। ତେଣୁ ଆଗାମୀ ଦିନରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଏ ଯେଉଁ ସାଂସଦମାନେ ବିଜେଡ଼ି ଛାଡ଼ି ବିଜେପି ଟିକେଟରେ ପୁଣି ସାଂସଦ ବନିବାର ଯେଉଁ ନୂଆ ପ୍ରକ୍ରିୟା ଓଡ଼ିଶାରେ ଏକ୍ସପେରିମେଣ୍ଟ କରାଯାଉଛି, ଆଗାମୀ ଦିନରେ ଆପଣ ଲକ୍ଷ୍ୟ କରିବେ ହୁଏତ ଆଉ କିଛି ସାଂସଦ ଆସିପାରନ୍ତି, ନମ୍ବର 1। ନମ୍ବର 2, ମହାରାଷ୍ଟ୍ର ଇଲେକ୍ସନ ପରେ ବିଜୁ ଜନତା ଦଳରୁ ଯେଉଁମାନେ ଅସନ୍ତୁଷ୍ଟ ବାହାରିଛନ୍ତି, ବିଭିନ୍ନ ସମୟରେ ବୟାନବାଜି କରୁଛନ୍ତି, ସେମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଫୋଲ୍ଡ ଭିତରକୁ ଆସିବା ପାଇଁ। ଏ ସଂଖ୍ୟା କେତେ ହେବ, କେତେ ସଂଖ୍ୟାରେ ନେତାମାନେ ଆସିବେ, ତା ବର୍ତ୍ତମାନ ସମୟରେ କୁହାଯାଇ ନପାରେ। କିନ୍ତୁ ଅସନ୍ତୋଷ ଭିତରେ ଭିତରେ ଦାନା ବାନ୍ଧୁଛି ଆଉ ହୁଏତ କିଛି ନେତା ପଟ୍ଟ ପରିବର୍ତ୍ତନ କରିପାରନ୍ତି ମହାରାଷ୍ଟ୍ର ନିର୍ବାଚନର ପରବର୍ତ୍ତୀ ସମୟରେ, ପୋଷ୍ଟ ଇଲେକ୍ସନ ସିନେରିଓରେ। ଏବଂ ଆଉ ଗୋଟିଏ ଘଟଣା ଘଟିପାରେ ଯେ ହୁଏତ ଏଇ ଦଳମାନ, ଏଇ ନେତାମାନଙ୍କୁ ଉସ୍କେଇ ଆଉ ଗୋଟିଏ ବିକଳ୍ପ ପ୍ଲାଟଫର୍ମ ତିଆରି କରିବା ପାଇଁ ଭିତରେ ଭିତରେ ହୁଏତ କିଛି ଯୋଜନା ଚାଲିଥାଇପାରେ। ଆମେ ବର୍ତ୍ତମାନ ଅପେକ୍ଷା କରିବା ଯେ ଆଗକୁ ଯେ ମହାରାଷ୍ଟ୍ର ନିର୍ବାଚନର ପ୍ରଭାବ ଓଡ଼ିଶାରେ କ'ଣ ପଡ଼ୁଛି ଆଉ ସୁଜିତ କୁମାର ଭାରତୀୟ ଜନତା ପାର୍ଟି ଟିକେଟରେ ଯଦି ପୁଣି ସାଂସଦ ବନୁଛନ୍ତି, ତାହେଲେ ଏହାର ପ୍ରଭାବ କ'ଣ ପଡ଼ୁଛି। ଦୁଇଟି ଘଟଣା ଓଡ଼ିଶା ରାଜନୀତିର ବର୍ତ୍ତମାନ ସମୟରେ ସବୁଠାରୁ ପ୍ରଭାବଶାଳୀ ଘଟଣା ବୋଲି ମୁଁ କହିବି।
ତେବେ ଆପଣମାନେ ଶୁଣୁଥିଲେ ଯେ ରାଜ୍ୟସଭାକୁ ପୁଣି ଥରେ କିଏ ଟିକେଟ୍ ପାଇବ, କାରଣ ଡିସେମ୍ବର 20 ତାରିଖରେ ରାଜ୍ୟସଭାରେ ଓଡ଼ିଶାରୁ ଫାଙ୍କା ପଡ଼ିଥିବା ଗୋଟିଏ ସିଟ୍ ପାଇଁ ଉପନିର୍ବାଚନ ହେବ ଏବଂ ଭାରତୀୟ ଜନତା ପାର୍ଟି ସୁଜିତ କୁମାରଙ୍କୁ ପଠାଇବ କିମ୍ବା ସୁଜିତ କୁମାରଙ୍କ ଜାଗାରେ ଦଳ ଆଉ କାହାକୁ ପ୍ରାର୍ଥୀ କରିବ, ତାହା ଦେଖିବା ବାକି ରହିଛି। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ ନିଜକୁ ଅପଡେଟ୍ ରଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।